ବର ଭାଇ କିଛି ଶାସ୍ତ୍ରରୁ ପଚାରେ ଦେବ କହି ହେ ବର ଭାଇ। ମୀନ ଗର୍ଭୁ ଜନ୍ମ ସେ ହୋଇଲା, ମୀନକେତନ ନାମ ହୋଇଲା। ସେ ମୀନକେତନ ପାଇ ରତି ଧନ୍ୟ, ସେ ମୀନକେତନ ପାଇ ରତି ଧନ୍ୟ, ଧନ୍ୟ ହେଲା ରତି ସ୍ୱାମୀ ପାଇ ହେ ବର ଭାଇ। ଏଟା ପୁଅ ଛାନ୍ଦ ସରିନି। ଯେଉଁ ମୀନ ଗର୍ଭେ ଏହୁଥିଲା, ମୀନର ନାମ କହିବ ଭଲା। ଧୀବରର ନାମ କରିବ ବର୍ଣ୍ଣନ, ଧୀବରର ନାମ କରିବ ବର୍ଣ୍ଣନ, ମନୁ ସନ୍ଦେହ ମୋ ଦୂର ହୋଇ ହେ ଧୀବର ଭାଇ। କିଛି ଶାସ୍ତ୍ରରୁ ପଚାରେ ଦେବ କହି ହେ ଧୀବର ଭାଇ। ଯେତେବେଳେ ମୀନକେତନ ମୀନ ଗର୍ଭରୁ ଜନ୍ମ ନେଇଥିଲା, ତାକୁ ଗୋଟିଏ ଧୀବର ପାଇଲା। ମୁଁ ପ୍ରଶ୍ନ ପଚାରିଛି, ସେ ମୀନଟିର ନାଁ କଣ ଥିଲା ଏବଂ ସେ ଧୀବର ନାମ କଣ ଥିଲା? କଥାରେ କୁହନ୍ତୁ।
ହଉ ହଉ ଆଜ୍ଞା, ଧୀବର ନାଁଟା ଆକ୍ଚୁଆଲି ମୁଁ ଟିକେ ଜାଣିପାରୁନି, କିନ୍ତୁ ସେ ମୀନର ନାଁଟା ବୋଧେ ଆଜ୍ଞା ରୋହିଣୀ ମତ୍ସ୍ୟ।
ଆମେ କିଛି କହିବୁ ସାର୍?
ତମର ଅଛି?
ଆଉ ଗୋଟେ ଆଜ୍ଞା ଆଦ୍ରିକା, ନାଇଁ ଆଦ୍ରିକା ନୁହେଁ, ରୋହିଣୀ ମତ୍ସ୍ୟ ବୋଧେ।
ସାର୍, ମତ୍ସ୍ୟେନ୍ଦ୍ର ଧୀବର ମୀନ ନାମ ସାର୍ ରାଘବ ମତ୍ସ୍ୟ ସାର୍, ରାଘବ।
ରାଘବ ଅଲଗା ଗେଳିଥିଲା।
ଆଜ୍ଞା, ନାଇଁ ସାର୍, ମୀନ ନାମ।
ଏଇଟା ରାଘବ ଯୋଉଟା କହୁଛନ୍ତି, ଏଇଟା ରୋହି, ବୁଝିପାର? ରୋହିତ, ତା ନାଁ ହଉଛି ରୋହିତ।
ଆଜ୍ଞା।
ବୁଝିଲ କି? ସୁବାସ ନାମକ ଏକ ନାବିକ ତାକୁ ପାଇଥିଲା, ବୁଝିପାରିଲ? ହେଲା, ଏବେ ରାଧାଙ୍କ ପାଇଁ ପ୍ରଶ୍ନ।
ସାର୍, ମାଛଟା ନା କଣ?
ରୋହି ମାଛ ସାର୍। ଏଇଭଳି ଯୋଉ ମତ୍ସ୍ୟେନ୍ଦୁ ଧୀବର ତ ଗୋଟେ ମାଛ ଗର୍ଭରୁ ବି ଗୋଟେ ସନ୍ତାନ ଜନ୍ମ
ନା, ସେଟା ବିଭିନ୍ନ ପ୍ରକାର ଧୀବରର ସବୁ ଅଛି, କିନ୍ତୁ ଏଇଟା ମୁଁ ପଚାରିଛି ମୀନକେତନ ଜନ୍ମଟା।
ଆଜ୍ଞା।
ମୀନକେତନ ଜନ୍ମଟା ପଚାରିଛି, ପୁରା ପୁରାଣ ସମ୍ମତ କ୍ୱେଶ୍ଚିନ୍। ଏବଂ ମୁଁ କଣ ପାଇଁ ନା ସଦାବେଳେ ଭାଗବତ ପଚାରେ, ଏଇ ଯୋଉ ଅଲଗା ଆଜେ ବାଜେ ପୁରାଣ କ୍ୱେଶ୍ଚିନ୍ ମୁଁ କେବେ ଦିଏନି। ଶୁଣ ରାଧିକା ଗୋପଲଳନା ଗୋ, ନ କରି ଭାବନା। ଶୁଣ ରାଧିକା ଗୋପଲଳନା ଗୋ, ନ କରି ଭାବନା। ତୁମ୍ଭ ଅଷ୍ଟ ସଖୀ ରଖି ଅନ୍ୟ ବାକି, ତୁମ୍ଭ ଅଷ୍ଟ ସଖୀ ରଖି ଅନ୍ୟ ବାକି, କଥା ପଚାରୁଛି ସିନା ଗୋ, ନ କରି ଭାବନା। ଶୁଣ ରାଧିକା ଗୋପଲଳନା ଗୋ, ନ କରି ଭାବନା। ରାଧା ପ୍ରିୟ ସଖୀ ମଞ୍ଜରୀ ବୟସୀ, ରାଧା ପ୍ରିୟ ସଖୀ ମଞ୍ଜରୀ ବୟସୀ, ପଞ୍ଚ ଶ୍ରେଣୀର ତ ଏମାନେ ଅଛନ୍ତି, କୁହ ପଞ୍ଚ ଶ୍ରେଣୀ ସଖୀ ସିନା।
ପ୍ରଶ୍ନ ହେଲା, ରାଧାଙ୍କର ଅଷ୍ଟସଖୀ ଅଛନ୍ତି। ଗୋପପୁରରେ 16,108 ଜଣ ସମସ୍ତ ହଉଛନ୍ତି ରାଧାଙ୍କର ସଖୀ, କିନ୍ତୁ ତା ଭିତରେ କୃଷ୍ଣଙ୍କର ହଉଛି ଆଠଟା ସଖୀ ଏବଂ ରାଧାଙ୍କର ହଉଛି ଆଠଟା ସଖୀ। ଏବଂ ଗୋପପୁରରେ ମଞ୍ଜରୀ ବୟସିଆ, ମଞ୍ଜରୀ ବୟସିଆ ଅର୍ଥ ବୃଦ୍ଧା ଶ୍ରେଣୀଆ ସଖୀ ପାଞ୍ଚ ପ୍ରକାର ଥିଲେ। ବୃଦ୍ଧା ବୟସିଆ ସଖୀ ପାଞ୍ଚ ପ୍ରକାର ଥିଲେ। ସେ ପାଞ୍ଚ ପ୍ରକାର ସଖୀଙ୍କର ନାମ ଜାଣିଛନ୍ତି ଯଦି କୁହନ୍ତୁ।
ଆଜ୍ଞା, ପ୍ରିୟ ସଖୀ, ନିତ୍ୟ ସଖୀ, ପରମଶ୍ରେଷ୍ଠ ସଖୀ। ପ୍ରିୟ ସଖୀ, ନିତ୍ୟ ସଖୀ, ପରମଶ୍ରେଷ୍ଠ ସଖୀ ରହିଲେ।
ସାରେ, ଗୋପପୁରରେ 16 ସହସ୍ର ଗୋପୀ ଅଛନ୍ତି, କିନ୍ତୁ ଆଜ୍ଞା ସେ ଚାରି ଜାତି ଗୋପୀ ଥିଲେ। ଗୋପୀ ଚାରି ଜାତି। ସେ ବୃଦ୍ଧ ସମୟର ରାଧାଙ୍କର ଯେଉଁ ପ୍ରିୟ ସଖୀ ପାଞ୍ଚ ଜଣ, ଗୋଟେ ମତରେ ସାରେ ଦ୍ୱାପର ଯୁଗ କଥା ଯାଇଥିବ, ଅହଲ୍ୟା, ମନ୍ଦୋଦରୀ, ତାରା, କୁନ୍ତୀ, ଏ ପଞ୍ଚ କନ୍ୟା ହେଲେ।
ଶୁଣ, ଠିକ କହୁଥିଲେ, ଦିଟା ଠିକ କହିଲେ ନା କହିଥିଲେ। ଗୋଟେ ରାଧା ସଖୀ, ଗୋଟେ ପ୍ରିୟ ସଖୀ, ପରିପୃଷ୍ଟ ସଖୀ, ନିତ୍ୟ ସଖୀ, ଏମିତି ସବୁ ପାଞ୍ଚ ପ୍ରକାର ସଖୀ। ମଞ୍ଜରୀ ବୟସ କହିଲେ ପ୍ରାପ୍ତ ବୟସ୍କା। ଇଏ ହେଲେ ଅଷ୍ଟ ସଖୀ। ଲଳିତା, ବିଶାଖା, ଚିତ୍ରା, ଇନ୍ଦୁରେଖା, ଏସବୁ ହଉଛି ତମର ଆଠଟା ସଖୀ। କୃଷ୍ଣଙ୍କର ସେଭଳି ଆଠଟା ସଖୀ। ବୁଝିପାରିଲେ ତ? ଠିକ ଅଛି, ଆଉ ପଚାରିବାନି, ଆପଣମାନେ ଯାଆନ୍ତୁ। ଏବେ।